ଏମିତି ବି ଆସେ ମୃତ୍ୟୁ। ଘର ନିକଟରେ ଖୋଳା ଯାଇଥିବା ଏକ ଗାତରେ ପଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗା ବାହାଲ ପଞ୍ଚାୟତ ସଂଲଗ୍ନ ଭୂଇଁଆ ବସ୍ତିରେ। ଘଟଣାଟି ହେଉଛି, ପଙ୍କଜ ସାହୁଙ୍କ ବଡ଼ପୁଅ ସୁରଜକୁ ୫ ବର୍ଷ ହୋଇଥିବା ବେଳେ ସାନପୁଅ ଶ୍ରେୟାଂଶୁକୁ ୪ ବର୍ଷ। ଗତକାଲି ଅପରାହ୍ନରେ ବିଦ୍ୟାଳୟରୁ ଫେରି ଘରେ ଖାଇ ପିଇ ଘର ପାଖରେ ଖୋଳା ଯାଇଥିବା ଏକ ଗାତ ନିକଟରେ ଖେଳୁଥିଲେ। ହଠାତ୍ ଖେଳିବା ସମୟରେ ଦୁଇ ଭାଇ ସେହି ଗାତରେ ପଡ଼ିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ସନ୍ଦେହ ହେବାରୁ ଗାତ ନିକଟକୁ ଆସି ଦେଖିବାରୁ ଚପଲ ପଡ଼ିଥିବା ଦେଖି ଗାତ ଭିତରେ ପଡ଼ିଯାଇଥିବା ଅନୁମାନ କରିଥିଲେ। ପରେ ଉଭୟଙ୍କର ମୃତଦେହ ଉକ୍ତ ଗାତ ଭିତରୁ ଉଦ୍ଧାର କରାଯାଇଥିଲା। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ବସ୍ତିରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।